ନମସ୍କାର, ଜୟ ଜଗନ୍ନାଥ। ମୁଁ ଜସ୍ମିନ୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ମୋର ସବୁକିଛି କାମ ସରିଲା ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ମୋ ଝିଅ ଦେଖ, ହାଇ କରିଦେଲ ମାମା, ହାଇ। ତ ଆଜି ସବୁକିଛି କାମ ସରିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ମୋତେ ଝିଅ କାମ କଲାବେଳେ ବହୁତ ହଇରାଣ କରୁଥିଲା। ତ ମୁଁ ତା ମାନେ କିଛି ଭିଡ଼ିଓ ବନେଇ ନଥିଲି ଆଗରୁ। ତ ଏବେ ମୁଁ ଷ୍ଟାର୍ଟ କଲି ବ୍ଲଗ୍। ମୁଁ ସବୁକିଛି କାମ ସରିଗଲାଣି ଆଉ ଏବେ ବସିଥିଲି, ତ ଭାବିନେଲି ବ୍ଲଗ୍ ଷ୍ଟାର୍ଟ କରିଦେବି ବୋଲିକା, କାହିଁକି ନା ମୁଁ ଆଜି ଟିକେ ୟାଙ୍କ ସହିତ ଝଗଡ଼ା କରିଦେଇଛି, ତ ସେଥିପାଇଁ ସିଏ ବାହାରକୁ ପଳେଇଛନ୍ତି। ଆଉ ସେ ଟିକେ ମୁଁ ଆକ୍ଚୁଆଲି ମୁଁ ହିଁ ଝଗଡ଼ା କରେ, ତ ମୁଁ ଝଗଡ଼ା କରି ତାଙ୍କ ସହିତ ଝଗଡ଼ା କରିଦେଇଛି ଆଉ ସେ ବାହାରକୁ ପଳେଇଛନ୍ତି। ତ ସେ ଆସନ୍ତୁ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଟିକେ ରାଗିକି ସେ ଯାଇଛନ୍ତି ହାରି। ମୁଁ ତାଙ୍କୁ କହିଥିଲି ଆମେ ଯାଉ ହାରି ବୋଲିକା, ତ ସେ ରାଗିକି ଯାଇଛନ୍ତି ହାରି। ତ ସେ ଆସନ୍ତୁ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। କୁଆଡ଼େ ଯାଇଥିଲ ଯେ?
ଏଇଟା ଟଙ୍ଗେଇ ଦେଇଛନ୍ତି।
ହୁଁ, କ'ଣ ଚା?
ଖାଇବା।
କ'ଣ ନେଇକି ଆସିଛ ମୋ ପାଇଁ?
ଏଇ ତ ଆଉ।
ଏତେ ସାରା ଆଇଟମ୍ ନେଇକି ଆସିଛନ୍ତି ସାର୍ ମୋ ପାଇଁ।
ଅରୁଆ ଭାତ, ଆଳୁ।
ଏବେ ଚେଞ୍ଜ କରିଦେଇଛନ୍ତି, ବାହାରେ ବହୁତ ଖରା ହଉଛି ତ ସେଥିପାଇଁ। ଆଉ ଇଏ କ'ଣ, ମା ଲକ୍ଷ୍ମୀ ପାଇଁ ତ ରସଗୋଲା ନେଇକି ଆସିଥିଲେ, ତ ମୋ ପାଇଁ ଭାତ ନେଇକି ଆସିଛ ବାହାରୁ। ମାନଙ୍କ ସହିତ ପୁଣି ଦେଖାହବ ଆଉ।
ଖାଇଦଉନୁ।
ଖାଉନ ତମେ। ତ ସିଏ କେବେ ମୋ ଉପରେ ରାଗନ୍ତିନି, ସବୁବେଳେ ମୁଁ ରାଗେ ଆଉ ଆଡ଼ୁ ସାଡ଼ୁ ବହୁତ ହି କଥା ତାଙ୍କୁ କୁହେ, ଯେଉଁଟାକି ବହୁତ ମାନେ ଜଣକୁ ବାଧିବ ସେଇଭଳିଆ କଥା ମୁଁ କୁହେ। ତଥାପି ସେ ମୋ କଥା କେବେ ଧରନ୍ତିନି। ଆଉ ଆଜି ମୁଁ ହିଁ ତାଙ୍କୁ ରାଗିକି ମାନେ କହିଲି ତମ ଘରୁ ଯାଅରି ବୋଲି, ତ ସେ ଯାଇଥିଲେ ଖୋର୍ଦ୍ଧା। ଯାଇକି ସେ ସେଠୁ ତାଙ୍କର କ'ଣ କାମ ବି ସେଠି ଥିଲା, ଆଉ ଜବ୍ ତ ତାଙ୍କର ନିଜର ବି କିଛି କାମ ଥିଲା, ସେ କାମ ବି କରିଦେଲେ। ତାପରେ ମୁଁ ତାଙ୍କୁ କଲ୍ କରିଥିଲି, ସେ ତାପରେ ଆସିଲେ ଯେ ମୋ ପାଇଁ ଦେଖିଥିବେ ତ ଆପଣମାନେ। ଘରକୁ ଆସିଲା ବେଳକୁ ମୁଁ କାଳେ ରାଗିକି ବସିଥିବି, ମୁଁ ବି ଖାଇନଥିଲି। ଆଉ ଘରେ ତ ରୋଷେଇ ହେଇଥିଲା, କିନ୍ତୁ ମୁଁ କିଛି ଖାଇନଥିଲି, ତ ସେଥିପାଇଁ ସିଏ ଆସିଲା ବେଳକୁ ମୋ ପାଇଁ ନେଇକି ଆସିଥିଲେ ହାରି ବାହାରୁ ଖାଇବା। ଆଉ ମୋର ବି ବାହାରୁ ଖାଇବାକୁ ଇଚ୍ଛା ହେଉଥିଲା। ସିଏ ଆମର ଝଗଡ଼ା ହେଇଯାଇଥିଲା, ତ ମୁଁ ନହେଲେ ଝଗଡ଼ା ନହେଇଥିଲେ ଆଜି ନିହାତି ବାହାରକୁ ଯାଇଥାନ୍ତି ଖାଇବା ପାଇଁ। ତ ଝଗଡ଼ା ହେଇଥିଲା ଯେହେତୁ ମୁଁ ରାଗି କିଛି କହିନଥିଲି। କିନ୍ତୁ ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ମୋର ସବୁ କାମ ବି ସରିଗଲାଣି, ଆଉ ମୁଁ ଆସିଥିଲି ବସିବା ପାଇଁ। ଆଉ ମୋ ଝିଅ ଦେଖନ୍ତୁ କ'ଣ ଜିଦ୍ଦି କରୁଛି ଖାଇବା ପାଇଁ, ଆଉ ମୋତେ ତାକୁ ଖାଇବାକୁ ଦେବାକୁ ପଡ଼ିବ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ସେ କ'ଣ ଜିଦ୍ଦି କରୁଛି ଖାଇବା ପାଇଁ। ଦେଖ ମୋ ଝିଅ ଡ୍ରାଗନ୍ ଫ୍ରୁଟ୍ ଖାଇବାକୁ କ'ଣ ହେଉଛି, ରହନ୍ ଦଉଛି, କ'ଣ ହେଉଛି ସେ ଖାଇବ, କାଟିଲେ ତ ପୁଣି ଦେବି। ତାର ବହୁତ ପସନ୍ଦ, କିନ୍ତୁ ମୋତେ ଏଇଟା ସେତେ ଖାସ୍ ଲାଗେନି। ତମକୁ କ'ଣ ଭଲ ଲାଗେ ଇଏ ଖାଇବାକୁ? ଭଲ ଲାଗେ ଖାଇବାକୁ ତମକୁ? ଭଲ ଲାଗେ? ହଁ।
ମୁହଁ ସାରା ଲଗେଇ ଖାଉଛନ୍ତି।
ଆଉ ଏବେ ଗୁପଚୁପ୍ ନେଇକି ଆସିଲେ ମୋ ପାଇଁ। ଆଉ ମୋତେ ଦେଇ ଦେଇଛନ୍ତି ଆଣିକି ଗୁପଚୁପ୍, ଆଉ ମୁଁ ଚାଲିଲି ଚୁପ୍ ଚୁପ୍ ଖାଇବା ପାଇଁ, ମାନେ ଗୁପଚୁପ୍ ଖାଇବା ପାଇଁ ଯାଉଛି। ମୋ ଝିଅକୁ ନେଇକି ଆସେ। ତ ଏବେ ମୁଁ ଚାଲିଲି ଗୁପଚୁପ୍ ଖାଇବାକୁ, ସେ ମୋତେ ଦେଇଦେଇକି ଗଲେ ହାରି। ତ ମୋ ଝିଅ ବି ଆସିଲାଣି ହାରି ଖାଇବାକୁ, ଆଉ ମୁଁ ଡେରି କରୁନି, ମୋତେ ବି ଭୋକ ଲାଗିଲାଣି ବହୁତ ଜୋରସେ। ମୁଁ ଚାଲିଲି ଖାଇବା ପାଇଁ। ଆଉ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।